ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଯେଉଁ ଏକାଠି କରେଇଛି, ହେଲ୍ଥ କ୍ୟାମ୍ପ କରାଉଛି, ଏ ସ୍ୱାସ୍ଥ୍ୟ ପ୍ରତି ସଚେତନତା କରାଉଛି, ଏଇଟା ଗୋଟେ ବଡ଼ କଥାଟିଏ, ଯେଉଁଟାକି ଆଉ କେଉଁ ଗାଁରେ ପ୍ରାୟ ମୁଁ ଦେଖିନାହିଁ, ଯାହା ଆଜି ଏଠି ଏକାଠି କରିଛନ୍ତି। କେତେ ଡାକ୍ତରଙ୍କୁ ଡାକିଛନ୍ତି, ସମସ୍ତେ କାମ ଛାଡ଼ିକି ଆସିଛନ୍ତି, ସମସ୍ତଙ୍କର ମନ ଏଠିକି ଟାଣି ଆଣିଛନ୍ତି ସେମାନେ ପିଲାମାନେ। ଟ୍ରଷ୍ଟରେ ଯେଉଁମାନେ ସବୁ ଅଛନ୍ତି, ସବୁ ଯୁବକମାନଙ୍କୁ ମୁଁ ମାନେ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଯେ ଯାହା ହଉ, ଏଭଳିଆ କାର୍ଯ୍ୟକ୍ରମ ଯଦି ସବୁ ଗାଁରେ ହେବ, ଯଦି ସମସ୍ତଙ୍କୁ ସଚେତନ ଆମେ କରେଇଦେବା, ତାହେଲେ ହୁଏତ ଆମ ପାଖରେ ଆଉ ରୋଗ ବୈରାଗ ରହିବନି, ନିଶା ନିବାରଣ ହେଇଯିବ। ଯୁବଶକ୍ତି ଯେଉଁ ଆଜି ବଙ୍କା ହେଇଯାଉଛି, ସେ ସିଧା ହେବ ଏବଂ ସଳଖ ହେବ। ଯୁବଶକ୍ତି ସଳଖ ହେଲେ ଆଉ ସୂର୍ଯ୍ୟ ଅସ୍ତ ହେବାର ଚାନ୍ସ ନାହିଁ, ସୂର୍ଯ୍ୟ ଉଦୟ ହିଁ ଉଦୟ।
ଆପଣଙ୍କର ଯୋଉ ଛୋଟ ମୋର ଗାଁଟି, ଆ ଉପରେ କିଛି
ଛୋଟ ମୋର ଗାଁଟିର କାର୍ଯ୍ୟକ୍ରମ ଭିତରେ ମୁଁ ଆସିଥିଲି ଏ ଗାଁକୁ। ସେତେବେଳକୁ ଏ କାମ ହେଇନଥିଲା। ଯାହା ହଉ, ଏଇ ଦୁଇ ଭାଇ ଭାଇଙ୍କ ପାଇଁ ଏଭଳିଆ କଥା କରୁଛନ୍ତି, ହିମାଂଶୁ ବାବୁ, ସୀତାଂଶୁ ବାବୁ, ଏମାନେ ସମସ୍ତେ ଯେଉଁ ଅଂଶୁମାନ ପାଇଁ କରିଛନ୍ତି, ସାଧୁବାଦ ଜଣାଉଛି ଆଜ୍ଞା, ଆନ୍ତରିକ ଶୁଭେଚ୍ଛା ଜଣାଉଛି ସେମାନଙ୍କୁ।
ଧନ୍ୟବାଦ।